ରାଜ୍ୟରେ ଗୋଟେ ଶୁଭ ବେଳା ଚାଲିଛି। ଗାଁ ଗହଳିରେ ମନ୍ଦିର, ଠାକୁରାଣୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର ସବୁ ପ୍ରତିଷ୍ଠା ଜୋରରେ ଚାଲିଛି। ମୋର ଏଇନା ଏ ପୂର୍ଣ୍ଣମୀ ଭିତରେ ପ୍ରାୟ 70-80ଟା ଖଣ୍ଡେ ପ୍ରତିଷ୍ଠା ଅଛି। ଆଜି ମୁଁ 5ଟା ପ୍ରତିଷ୍ଠା ଆଟେଣ୍ଡ କରିକି ଆସିଲାଣି। ଏଇନା ଯାଉଛି ଜଗତପୁର କଟକ ମନ୍ଦିର ପ୍ରତିଷ୍ଠା। ଲୋକଙ୍କର ଗୋଟେ ଆନନ୍ଦ ଉଲ୍ଲାସରେ ଗାଁ ମାନଙ୍କରେ ଚାନ୍ଦା ଫାନ୍ଦା କରି, ମନ୍ଦିରକୁ ପରିଷ୍କାର କରି, କଲରିଂ କରି, ନୂଆ ମନ୍ଦିର ତିଆରି କରି ଦେବାଦେବୀଙ୍କ ପୂଜା କରୁଛନ୍ତି, ଗୋଟେ ଆଶୀର୍ବାଦ ନେଉଛନ୍ତି। ଗୋଟେ ବଢ଼ିଆ ବାତାବରଣ ସୃଷ୍ଟି ହେଇଛି। କିନ୍ତୁ ହେ ମୋହନ ବାବୁ, ତୁମେ ଗାଁ ଗଣ୍ଡାରେ ଚା ଦୋକାନରେ ବ୍ରାଉନ୍ ସୁଗର ବିକ୍ରି ହେଉଛି, ଜଳଖିଆ ଦୋକାନରେ ବିକ୍ରି ହେଉଛି, ପରିବା ଦୋକାନରେ ଗଞ୍ଜେଇ ବିକ୍ରି ହେଉଛି, ଡାଲି ଚାଉଳ ଦୋକାନରେ ଗଞ୍ଜେଇ ନିଶା ଦ୍ରବ୍ୟ ବିକ୍ରି ହେଉଛି, ଦେଶୀ ମଦ ବିକ୍ରି ହେଉଛି।
ଦୋଷୀ କିଏ?
ଟିକେ ଲୋକ। ପୃଥ୍ୱୀରାଜ ହରିଚନ୍ଦନ ଜଣେ ଦକ୍ଷ ମନ୍ତ୍ରୀ, ବଢ଼ିଆ ଲୋକ। ପୁତୁରାକୁ ମଧ୍ୟ ମୁଁ ଅନୁରୋଧ କରୁଛି, ଟିକେ ଗାଁ ଗହଳି ନଷ୍ଟ ହେଇଯାଉଛି। ଲୋକ ଇଆଡ଼େ ଆନନ୍ଦ ଉଲ୍ଲାସରେ ମନ୍ଦିର ତିଆରି କରି ପୂଜା, ମା ଭଉଣୀମାନେ ପୂଜା ଅର୍ଚ୍ଚନା କଲାବେଳକୁ ସେଇ ଗାଁରେ ଯେଉଁ କ୍ୟାବିନ୍ ଦେଖିବ ମଦ, ଯେଉଁ ଦୋକାନ ଦେଖିବ ଦେଶୀ ମଦ, ବିଦେଶୀ ମଦ, ବ୍ରାଉନ୍ ସୁଗର, ଗଞ୍ଜେଇ। ତାହେଲେ ଆମ ପିଲାଙ୍କ ଭବିଷ୍ୟତ କ'ଣ ହେବ? କ'ଣ ହେବ ଆମ ପିଲାଙ୍କ ଭବିଷ୍ୟତ? ଇଆଡ଼େ ଦେବାଦେବୀ ମନ୍ଦିରର ସୀମା ନାହିଁ, ଇଆଡ଼େ ଦେଖିଲା ବେଳକୁ ନିଶା ଦ୍ରବ୍ୟରେ ଉଟୁବୁ ଯୁବକ ଯୁବତୀମାନେ। ବଡ଼ ଜଟିଳ ପରିସ୍ଥିତି। କଲେଜ ଗୁଡ଼ାକ ନାଁ କହିବା କଥା ନୁହଁ, ରିନାଉଣ୍ଡ କଲେଜ। ସେ କଲେଜରୁ ବାହାରିଲେ ଲୋକ ଇଣ୍ଟରନ୍ୟାସନାଲ୍ ପୋଷ୍ଟିଂ ପାଉଛନ୍ତି। ମୋ ଏରିଆରେ ମୁଁ ଦେଖୁଛି IIT, ନାଇଜର, ଇନଫୋସିସ୍, ଜାଭିୟର୍ସ, ସବୁ ୟୁନିଭର୍ସିଟି ମୋରି ଏରିଆରେ। କିନ୍ତୁ ପ୍ରାୟ ଦେଖୁଛି ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ, ଚାରିଆଡ଼େ ପୁଅ ଝିଅମାନେ ନିଶା ଖାଇ ଏଭଳିଆ ବାତାବରଣ ସୃଷ୍ଟି କରୁଛନ୍ତି। ଏ ଭୁବନେଶ୍ୱର ସହରକୁ, ଆମ ଗାଁ ଗଣ୍ଡାକୁ ବ୍ୟାପୁଛି। ମୁଁ ଏଇନା ଯେଉଁ ଗାଁକୁ ଗଲି, ମନ୍ଦିର ମୁଣ୍ଡିଆ ମାରିଲା ବେଳକୁ ପ୍ରତିଷ୍ଠା, ମା ଭଉଣୀମାନଙ୍କର ଗୋଟିଏ ଅନୁରୋଧ, ସରକାରଙ୍କୁ ଟିକେ ତାଗିଦ କର, ଏ ମଦ, ବିଦେଶୀ ମଦ, ଦେଶୀ ମଦ, ଗଞ୍ଜେଇ, ବ୍ରାଉନ୍ ସୁଗର, ଏ ନିଶା ଦ୍ରବ୍ୟ ଟିକେ ବନ୍ଦ ହେଉ। ଏ ବେକାର ଯୁବକ ଯୁବତୀମାନେ ବଞ୍ଚନ୍ତୁ, ଓଡ଼ିଶାର ସମ୍ମାନ ରହୁ, ଓଡ଼ିଆ ଯୁବକମାନେ କାମରେ ଲାଗନ୍ତୁ। ମୁଁ ଆପଣମାନଙ୍କ ଜରିଆରେ ନିବେଦନ, ହେ ମୋହନ ମାଝୀ, ହେ ପୃଥ୍ୱୀରାଜ ହରିଚନ୍ଦନ, ଟିକେ କଡ଼ାକଡ଼ି କର। ଗାଁ ଗହଳିରେ ଦୋକାନମାନଙ୍କରେ ଯେଉଁ ନିଶା ଦ୍ରବ୍ୟ ବିକ୍ରି ହେଉଛି, ମନ୍ଦିର ପାଖରେ ବିକ୍ରି ହେଉଛି, ଡାକ୍ତରଖାନା ପାଖରେ ବିକ୍ରି ହେଉଛି, ହୋଟେଲରେ ବିକ୍ରି ହେଉଛି, ଗାଁ ଗହଳି କ୍ୟାବିନରେ ବିକ୍ରି ହେଉଛି, ଚା ଦୋକାନରେ ବିକ୍ରି ହେଉଛି, ଟିକେ କଡ଼ାକଡ଼ି କରି ଯଦି ସରକାରକୁ ଟିକେ ସଜାଗ କରନ୍ତେ, ତାହେଲେ ରାଜ୍ୟର ମଙ୍ଗଳ ହୁଅନ୍ତା।
ଭାଇ, ଏ ଯୋଉ ନିର୍ବାଚନୀ ସଭାର ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଓଡ଼ିଶାକୁ ମଦମୁକ୍ତ ଓଡ଼ିଶା କରିବେ, ନିଶା
ହଁ, ଧର୍ମେନ୍ଦ୍ର ଭଲ ଲୋକ, ଆମ ସାନ ଭାଇ, ରାଜ୍ୟର ବହୁତ ବିକାଶ କରୁଛନ୍ତି। ଆଇଆଇଟିରେ ମୁଁ ଗୋଟେ ଭଲ ଅଡ଼ିଟୋରିୟମ୍ ତାଙ୍କ ଜରିଆରେ କରିଛି ଏବେ ଜଟଣୀରେ, ବହୁତ ଭଲ କାମ କରୁଛନ୍ତି। ଏ ବାଜେ କଥା ଗୁଡ଼ା କାହିଁ ପଶୁଛନ୍ତି? ଏମିତି ବନ୍ଦ କରିଦେବ ତମେ ମଦ ଓଡ଼ିଶାରେ ବନ୍ଦ କରିଦେବ, ଭାରତବର୍ଷରେ, ପୃଥିବୀରେ। ଯୋଉଟା ନପାରିବ କାହିଁ କହୁଛେ? ହଁ।
ଖାଲି ଭୋଟ।
ସତ୍ୟାନାଶ ହେଇଗଲାଣି ନିଶାରେ ଗାଁ ଗହଳି ଯୁବକ ଯୁବତୀମାନେ, ତାକୁ ଏମିତି ବନ୍ଦ କରିଦେବ? ଶସ୍ତା କଥା କହିବାକୁ ମୁଁ ପସନ୍ଦ କରେ ନା। ଆମେ ଚେଷ୍ଟା କରିବା ବୁଝେଇ ସୁଝେଇ କେମିତି ନିଶାଠୁ ଦୂରରେ ରହିବେ ଯୁବକ ଯୁବତୀମାନେ, ତାହେଲେ ଭଲ ହେବ।
ଆପଣ ଅବକାରୀ ମନ୍ତ୍ରୀ ଯେତେବେଳେ ମଦ ବନ୍ଦ କରୁଥିଲେ?
ହଁ, ବହୁ ବନ୍ଦ କରିଛୁ। ରେଡ୍, ଭଗବାନର ରେଡ୍। ଆରେ ଶୁଣୁ, ମୁଁ ମଦ ମନ୍ତ୍ରୀ ଥିଲାବେଳେ ରାଜ୍ୟର ରାଜସ୍ୱ ଆଦାୟ ହେଉଥିଲା ମାତ୍ର 500 କୋଟି, କିଛି ନାହିଁ। ଖାଲି ଗୋଟେ ପରିବର୍ତ୍ତନ କରିଦେଲି ମୁଁ ବିଧାନସଭାରେ ବିଲ୍ ଆଣି। ମଦ ଯେଉଁ ହୋଲସେଲ୍ ମାନେ ବିକ୍ରି କରୁଥିଲେ, ଖାଇଯାଉଥିଲେ, ମଦ କିଣିଲା ଡାଇରେକ୍ଟ ସରକାର ଗୋଟେ ମଦ କର୍ପୋରେସନ୍ କଲା, ସେଇ ମଦ ବୋତଲରେ ଗୋଟେ ଟ୍ୟାକ୍ସ ବଚେଇଲା। 15,500 କୋଟି ଏଇନା ଓଡ଼ିଶା ପାଉଛି। ଆଉ ଦରକାର କ'ଣ ବ୍ଲାକ୍?
ଚୋରା ମଦ କାରବାର କାହିଁ ଆଉ ଦରକାର? 500 କୋଟି ଯେଉଁଠି ମିଳୁଥିଲା ରାଜସ୍ୱ ଓଡ଼ିଶା ସରକାର ଏକ୍ସାଇଜରୁ, 15,500 କୋଟି ଏଇନା ପାଉଛି ମୋହନ ସରକାର, ନବୀନ ସରକାର ପାଉଥିଲା। ତେଣୁ କଡ଼ାକଡ଼ି କଲେ ଭୟ ରହିବ ଲୋକଙ୍କର, ଛାତ୍ର ଯୁବକ ଟିକେ ଦୂରେଇବେ, ନିଶାରୁ ବଞ୍ଚିବେ।
ଚେକିଂ ହେଉଛି ସବୁଦିନ?
କି ଚେକିଂ? ଏ ରେଳବାଇ ଟିକେଟ୍ ଚେକିଂ ଭଳିଆ ଖାଲି ହାତ ଦେଖେଇଦେବ ଯା, ଦେଖେଇଦେବ ଯା, ଦେଖେଇଦେବ ଯା, ଏଇ ଚେକିଂ ହେଉଛି।
ଭାଇ, ଜଗନ୍ନାଥ ସେନା ଆସିଥିଲେ ପୁରୀରୁ, କିଭଳି ପୁରୀ ସହରରୁ ମଦ ଦୋକାନ ଉଠିବ। ଜଗନ୍ନାଥ ସେନାକୁ ଅବକାରୀ ମନ୍ତ୍ରୀ କହିଲେ, ଅବକାରୀରୁ ତ ରାଜ୍ୟ ଚାଲୁଛି, ମଦ କେମିତି ଉଠିବ?
ଆଏ, ଜଗନ୍ନାଥ ନିଜେ ଆଇଲେ ମଦ ଉଠେଇ ପାରିବେ? ସେ ତ କ୍ରିଏଟ୍ କରୁଛନ୍ତି। ଏ ଯେଉଁ ମଦୁଆ, ଏ ନିଶା, ବ୍ରାଉନ୍ ସୁଗର, ଦେଶୀ ମଦ, ବିଦେଶୀ ମଦ, ଏ କିଏ କ୍ରିଏଟ୍ କରୁଛି? ଆମକୁ ସବୁ ଜନ୍ମ କଲେ ବୋଲେ ଆମେ ସେଆଡ଼େ ଖାଉଛୁ। ଜଗନ୍ନାଥ ଯଦି ବନ୍ଦ କରିପାରିବେ, ତାହେଲେ ନିଶା ବନ୍ଦ ହେବ। ଆଉ ସେନା ନା ବାନା କେହି ବନ୍ଦ କରିପାରିବେନି। ମୁଁ ପୂର୍ବତନ ଏକ୍ସାଇଜ୍ ମନ୍ତ୍ରୀ ହିସାବରେ କହୁଛି, ନିଶା ଏତେ ଜୋରରେ ବ୍ୟାପି ଯାଇଛି ଗାଁ ଗହଳି, କନ୍ଦି ବିକନ୍ଦି ସାହି, ଆଉ କେହି ରୋକିପାରିବେନି। ଯଦି ମନୁଷ୍ୟମାନେ ମାନବିକତା ଦୃଷ୍ଟିରୁ ବିବେକକୁ ପଚାରି ମଦ ନିଶାଠୁ, ବ୍ରାଉନ୍ ସୁଗରଠୁ ଦୂରେଇବେ, ତାହେଲେ ଠିକ୍ ହେବ।
ଧନ୍ୟବାଦ।
ଧନ୍ୟବାଦ।